ନମସ୍କାର ଫ୍ରେଣ୍ଡସ୍, ରୋଶନୀ କୁଜିନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଚାଉଳ ଖୁଦ ଉପମା। ଏଇଟାକୁ ଉପିଣ୍ଡି ବି କୁହନ୍ତି କିମ୍ବା ଆପଣ ଉପପିଣ୍ଡି ବି କହିପାରିବେ। ଚାଉଳ ଖୁଦରେ ବହୁତ ବଢ଼ିଆ ସୁଆଦିଆ ଜଳଖିଆ ଆପଣ ବନେଇ ପାରିବେ ଆଉ ଏଇଟା ମାତ୍ର 10 ମିନିଟ୍ରେ ବନିଯିବ। ତ ଏଇଥିପାଇଁ ମୁଁ କପେ ଚାଉଳ ଖୁଦ, ତା ସହିତ 1/4 କପ୍ ସୁଇଟ୍ କର୍ନ ନେଇଯାଇଛି, କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା ଛେଚା ଆଉ କଞ୍ଚା ଲଙ୍କା ନେଇଯାଇଛି। ଫୁଟଣରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଚଣା ଡାଲି, ହାଫ୍ ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ମୁଗ ଡାଲି, ଟିକେ ହିଙ୍ଗୁ ଆଉ ତେଲ 2 ଟେବୁଲ ସ୍ପୁନ୍, ଲୁଣ ନେବା ସ୍ୱାଦ ଅନୁସାରେ, 2 କପ୍ ପାଣି। ତ ପ୍ରଥମେ ଆମେ ଚାଉଳ ଖୁଦକୁ ଟିକେ ଲୋ ଜାଳରେ ଏମିତି ରୋଷ୍ଟ କରିଦେବା, ତାହେଲେ ଏଇଟା ଆମର ଆଉ ଷ୍ଟିକି ଷ୍ଟିକି ହେବନି। ଆପଣ କେମିତି ଘରେ ଇଜିଲି ଚାଉଳ ଖୁଦ ବନେଇ ପାରିବେ, ସେଇଟା ମୁଁ ଭିଡ଼ିଓର ଏଣ୍ଡରେ କହିଛି, ତ ପୁରା ଭିଡ଼ିଓଟା ଦେଖନ୍ତୁ। ଏଇ ରେସିପିଟା ମୁଁ ମୋ ମମିଠୁ ଶିଖିଥିଲି, ତ this recipe is dedicated to her. ଟିକେ ପରେ ଏଇଟା ସ୍ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା। ତେଲଟା ଏବେ ଏଇଥିରେ ଗରମ ହେଲା ପରେ ଆମେ ଏଇଥିରେ ଫୁଟଣର ସବୁ ଜିନିଷ ପକେଇଦେବା। ଟିକେ ସୋରିଷଟା ଫୁଟିଲା ପରେ ଆମେ ଏଇଥିରେ ବାକି ଜିନିଷ ପକେଇବା, ଯେମିତିକି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା। ୟା ପରେ ଏଇଥିରେ ପାଣି, ଲୁଣ ଆଉ ସୁଇଟକର୍ନ ଏସବୁ ପକେଇଦେବା। ଗୋଟେ ଖୁଦରେ 2ଟା ପାଣି ମିଶାନ୍ତୁ। ଏଇଟା ଟିକେ ଫୁଟିଗଲା ପରେ ଆମେ ଏଇଥିରେ ଚାଉଳ ଖୁଦଟା ପକେଇବା। ଯେତେବେଳେ ଆପଣ ଚାଉଳ ଖୁଦ ପକେଇବେ, ଫ୍ଲେମ୍ଟା ହାଇ ରଖନ୍ତୁ। 2 ମିନିଟ୍ ପରେ ଆମେ ଫ୍ଲେମ୍ଟା ଲୋ ରଖିକି ଏଟାକୁ ଘୋଡ଼େଇ ଦେବା। ପ୍ରାୟ 6ରୁ 7 ମିନିଟ୍ରେ ଏଇଟା ଏବେ ଆମର ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍। ଏଇଟାକୁ ମୁଁ ଏମିତି ଟିକେ ଚଲେଇ ଦେଉଛି, ତାହେଲେ ଏଇଟା ଆଉ ଷ୍ଟିକି ହେବନି। ବାସ୍, ଏଇଟା ଆମର ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍। ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର ମିଶାଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ନେକ୍ସଟ ଭିଡ଼ିଓ କ'ଣ ଦରକାର, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଇ ଦେଖନ୍ତୁ, ଚାଉଳ ଖୁଦଟା ଟିକେ ଆମର ସୁଜି ଖୁଦରୁ ଟିକେ ମୋଟା ଥାଏ। ଏଇଟା ଆପଣ ଚାଉଳଟାକୁ 4ରୁ 5 ଘଣ୍ଟା ଏମିତି ବତୁରେଇକି ରଖିଦେବେ, ତାକୁ ଅଧଘଣ୍ଟା ଏମିତି ଫ୍ୟାନ୍ ତଳେ ଶୁଖେଇଦେବେ, ତାକୁ ଏମିତି ଦରଦରା କରି ଗ୍ରାଇଣ୍ଡ କରିଦେବେ, ଚଲେଇଦେବେ। ଯେଉଁ ଚୁନାଟା ହେଲା ସେଇଟା ଚାଉଳ ଚୁନା, ଆଉ ଯେଉଁ ଦରଦରା ହେଇକି ରହିଗଲା ସେଇଟା ହେଉଛି ଆମର ଚାଉଳ ଖୁଦ। ବାସ୍, ଏଇଟା ଆମର ଘରେ ଆରାମସେ ରେଡ଼ି ହେଇଯିବ ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର।